ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ନା ଆମେ ଅନଲାଇନରେ ମଧୁବାବୁ ପେନସନ ଯୋଜନାରେ ଓଲ୍ଡ ଏଜ୍ ପେନସନକୁ କେମିତି ଆପ୍ଲାଏ କରିପାରିବା। ଦର୍ଶକ ବନ୍ଧୁ, ପୁରା ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇଦେବି ଆପଣମାନେ କେମିତି ମଧୁବାବୁ ପେନସନ ଯୋଜନାରେ ଓଲ୍ଡ ଏଜ୍ ପେନସନକୁ ଅନଲାଇନରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବେ ଦେଖନ୍ତୁ, ଯେକୌଣସି ଗୋଟେ ବ୍ରାଉଜରକୁ ଓପେନ୍ କରନ୍ତୁ। ସେ ବ୍ରାଉଜର ସର୍ଚ୍ଚ ବକ୍ସରେ ସର୍ଚ୍ଚ କରନ୍ତୁ SSCPD। SSCPD search କଲା ପରେ ଦେଖନ୍ତୁ, ପ୍ରଥମ ୱେବସାଇଟଟି ଆସିଯିବ। ଆର ଡାଇରେକ୍ଟ ଲିଙ୍କ ମଧ୍ୟ ମୁଁ ମୋ ଡେସ୍କ୍ରିପସନରେ ଦେଇଦେବି, ଆପଣମାନେ ସେଇଠୁ ପାଇପାରିବେ। ସେ ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ କିଛି ଏମିତି ଇଣ୍ଟରଫେସଟି ଓପେନ୍ ହେବ। ସେ ୱେବସାଇଟ୍ର ତଳକୁ ସ୍କ୍ରଲ୍ କରନ୍ତୁ। ତାପରେ ଦେଖନ୍ତୁ, ବେନିଫିସିଆରୀ ସର୍ଭିସେସ୍ ଗୋଟେ ଅଛି। ତା ତଳେ ଅଛି ଦେଖନ୍ତୁ ପେନସନ୍ ସର୍ଭିସେସ୍, ତା ଉପରେ କ୍ଲିକ୍ କରିବେ। ତାପରେ ସେ ଆମକୁ ଅନ୍ୟ ଗୋଟେ ୱେବସାଇଟ୍କୁ ରିଡାଇରେକ୍ଟ କରିଦେବ। ଏଠି ଦେଖନ୍ତୁ ଅଛି ଆପ୍ଲିକେସନ୍ ଫର୍ ବେନିଫିସିଆରୀ ଅଛି। ତାପରେ ଅଛି ଚୁଜ୍ ସ୍କିମ୍। ଏଇଠୁ ସିଲେକ୍ଟ କରିବେ ମଧୁବାବୁ ପେନସନ୍ ଯୋଜନା। ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ଏଠି ଦେଖନ୍ତୁ ଲେଖା ଅଛି ମଧୁବାବୁ ପେନସନ୍ ଯୋଜନା। ତାପରେ ଦେଖନ୍ତୁ, ଏଠି ଅଛି ପେନସନ୍ ଟାଇପ୍ରେ ଏଠି ଆମେ ଓଲ୍ଡ ଏଜ୍ ପେନସନ୍ ସିଲେକ୍ଟ କରିବା। ତାପରେ ଦେଖନ୍ତୁ ଅଛି ନେମ୍ ଏଜ୍ ପର୍ ଆଧାର ଅଛି। ଆପଣଙ୍କର ଆଧାର କାର୍ଡରେ ଯେମିତି ନାଁ ଅଛି, ଠିକ୍ ସେହିପରି ଆପଣମାନେ ନାଁଟି ଏଣ୍ଟର କରିବେ ଏଇଠି। ତାପରେ ଅଛି ଦେଖନ୍ତୁ ଫାଦର ଅର୍ ସ୍ପାଉସ୍ ନେମ୍। ଏଠି ଆପଣଙ୍କର ବାପାଙ୍କ ନାଁଟି ଏଣ୍ଟର କରିବେ। ଏଠି ଆପଣ ଆପଣଙ୍କ ବାପାଙ୍କ ନାଁ କି ହଜବେଣ୍ଡଙ୍କ ନାଁ ଏଣ୍ଟର କରିପାରିବେ। ଅଛି ଦେଖନ୍ତୁ DOB, ଆପଣଙ୍କର ଆଧାର କାର୍ଡରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି ସେଇଟା ଏଇଠୁ ସିଲେକ୍ଟ କରିନେବେ। ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କଲା ପରେ ଅଟୋମେଟିକ୍ ଏଜ୍ଟି ଆପଣଙ୍କର ଏଇଠି ପଳେଇ ଆସିବ। ଏଠି ଯଦି ଆପଣଙ୍କର ଏଜ୍ 60 ବର୍ଷରୁ କମ୍ ଶୋ କରୁଛି, ଆପଣ ଓଲ୍ଡ ଏଜ୍ ପେନସନ୍ ଆପ୍ଲାଏ କରିପାରିବେ ନାହିଁ। ତାପରେ ଦେଖନ୍ତୁ ଅପଲୋଡ଼ ଏଜ୍ ପ୍ରୁଫ୍ ଅଛି। ଏଠି ଆପଣମାନେ ଆଧାର କାର୍ଡ ଏଜ୍ ପ୍ରୁଫ୍ ହିସାବରେ ଅପଲୋଡ଼ କରିପାରିବେ। ଚୁଜ୍ ଫାଇଲ୍ କରିକି ଆପଣଙ୍କର ଆଧାର ନମ୍ବରଟି ଏଇଠି ଅପଲୋଡ଼ କରିଦେବେ। ତାପରେ ଦେଖନ୍ତୁ ଅଛି ଜେଣ୍ଡର, ଆପଣଙ୍କର ଜେଣ୍ଡରଟି ସିଲେକ୍ଟ କରନ୍ତୁ ଏଇଠି। ତାପରେ ଅଛି ଦେଖନ୍ତୁ ଆଧାର ନମ୍ବର, ଆପଣଙ୍କର ଆଧାର ନମ୍ବର ଏଇଠି ଏଣ୍ଟର କରନ୍ତୁ। ଆଧାର ନମ୍ବର ଏଣ୍ଟର କରିସାରିଲା ପରେ ଭେରିଫାଇ ଆଧାର ଉପରେ କ୍ଲିକ୍ କରିବେ। ତାହେଲେ କ'ଣ ହେବ, ସେ ଆପଣଙ୍କର ଆଧାର ନମ୍ବର ଆଉ ଆପଣଙ୍କର ନାଁ, ଡେଟ୍ ଅଫ୍ ବାର୍ଥ ସବୁ ସେ ଆଧାର ଡାଟାବେସ୍ ସହିତ ସେ ଭେରିଫାଇ କରିବ, ସବୁ ଠିକ୍ ଅଛି କି ନାହିଁ। ତାପରେ ଦେଖନ୍ତୁ ଉପରେ ଗୋଟେ ମେସେଜ ଆସିବ ଏମିତି, ଆଧାର ଭେରିଫିକେସନ୍ ସକ୍ସେସଫୁଲ। ତାପରେ ଓକେ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ତା ତଳେ ବି ମଧ୍ୟ ଅଛି ଅପଲୋଡ଼ ଆଧାର ସ୍କାନ୍ କପି। ଏଇଠି ମଧ୍ୟ ଆପଣଙ୍କର ଆଧାର କାର୍ଡ଼ଟି ସିଲେକ୍ଟ କରିବେ, ତାକୁ ଅପଲୋଡ଼ କରିଦେବେ। ତାପରେ ଅଛି ଦେଖନ୍ତୁ ମୋବାଇଲ ନମ୍ବର, ଏଇଠି ଆପଣଙ୍କର ମୋବାଇଲ ନମ୍ବରଟି ଏଣ୍ଟର କରିବେ। ମୋବାଇଲ ନମ୍ବରଟି ଏଣ୍ଟର କରିସାରିଲା ପରେ ଦେଖନ୍ତୁ ଷ୍ଟେଟ୍ ଓଡ଼ିଶା ଅଟୋମେଟିକ୍ ସିଲେକ୍ଟ ହେଇକି ଥିବ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଇଠୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଦେଖନ୍ତୁ ସବ୍ ଡିଭିଜନ ଅଛି, ଏଇଠି ଆପଣଙ୍କର ସବ୍ ଡିଭିଜନଟି ଏଣ୍ଟର କରିବେ ବା ସିଲେକ୍ଟ କରିବେ। ସବ୍ ଡିଭିଜନ ପରେ ଦେଖନ୍ତୁ ଆଡ୍ରେସ୍ ଟାଇପ୍ ଅଛି। ଏଇଠି ଆପଣଙ୍କର ବ୍ଲକରେ ଯାଉଛି କିମ୍ବା ULB ବା ULB ମାନେ କ'ଣ NAC କିମ୍ବା ମ୍ୟୁନିସିପାଲିଟି। ଯଦି ଆପଣଙ୍କର ବ୍ଲକରେ ଯାଉଛି ବ୍ଲକ, ଯଦି NAC କି ମ୍ୟୁନିସିପାଲିଟି ଯାଉଛି ତାହେଲେ ULB select କରିବେ। ତାପରେ ଦେଖନ୍ତୁ ଯଦି ବ୍ଲକ ସିଲେକ୍ଟ କରୁଛନ୍ତି ଏଇଠି ବ୍ଲକ ସିଲେକ୍ଟ କରିବା ପାଇଁ ଆସିବ ଅପସନ୍। ଯଦି ମ୍ୟୁନିସିପାଲିଟି ସିଲେକ୍ଟ କରୁଛନ୍ତି ମ୍ୟୁନିସିପାଲିଟି ବା NAC select କରିବା ପାଇଁ ଅପସନ୍ ଆସିବ। ତାପରେ ଆପଣଙ୍କର ବ୍ଲକ କି ମ୍ୟୁନିସିପାଲିଟି ସେଇଟା ସିଲେକ୍ଟ କରିଦେବେ। ତାପରେ ଦେଖନ୍ତୁ ଅଛି ଗ୍ରାମ ପଞ୍ଚାୟତ, ଆପଣଙ୍କର ଗ୍ରାମ ପଞ୍ଚାୟତ ଏଇଠି ସିଲେକ୍ଟ କରିବା ପାଇଁ ଅପସନ୍ ଆସିବ। ତାପରେ ଅଛି ଦେଖନ୍ତୁ ଭିଲେଜ, ଆପଣଙ୍କର କେଉଁ ଗାଁ ସେଇଟା ଏଇଠି ସିଲେକ୍ଟ କରିବେ। ତାପରେ ଅଛି ଦେଖନ୍ତୁ ହାବିଟେସନ୍, ଏଇଠି ମଧ୍ୟ ଆପଣଙ୍କର ଗାଁଟି ସିଲେକ୍ଟ କରିଦେବେ। ତାପରେ ଅଛି ହାଉସ୍ ନମ୍ବର, ଏଇଟା ଆପଣ ନଦେଲେ ବି ଚଳିବ। ପିନକୋଡ୍, ଏଇଠି ଆପଣଙ୍କର ପିନକୋଡ୍ଟା ଏଣ୍ଟର କରନ୍ତୁ। ପିନକୋଡ୍ ଏଣ୍ଟର କଲା ପରେ ଦେଖନ୍ତୁ ଅଛି ସୋସିଆଲ କ୍ୟାଟେଗୋରୀ ଅର୍ କାଷ୍ଟ ଅଛି। ଏଇଠି ଆପଣଙ୍କର ଜେନେରାଲ କି OBC କି SC ST, ଏଇଟା ଏଇଠି ସିଲେକ୍ଟ କରିବେ। ତାପରେ ଅଛି ଦେଖନ୍ତୁ income certificate or RI report or BPL card. ଯଦି ଆପଣଙ୍କର BPL card ଅଛି, BPL କାର୍ଡ଼ଟି ଏଇଠି ଅପଲୋଡ଼ କରିପାରିବେ। ଆଉ ଯଦି ଆପଣଙ୍କର RI report ଅଛି, RI report କରିପାରିବେ। ସବୁଠୁ ଭଲ ଜିନିଷ ହେଲା ଇନକମ୍ ସାର୍ଟିଫିକେଟ୍। ଆପଣମାନେ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଏଇଠି ଅପଲୋଡ଼ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଇନକମ୍ ସାର୍ଟିଫିକେଟ୍ କେମିତି ଅନଲାଇନରେ କରିବେ ସେଇଟା ଜାଣିନାହାନ୍ତି, ତାହେଲେ ତାର ଭିଡ଼ିଓ ମୁଁ ବନେଇ ଦେଇଛି। ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଆପଣମାନେ ସେଇଠୁ ଦେଖିପାରିବେ କେମିତି ଇନକମ୍ ସାର୍ଟିଫିକେଟ୍ ଅନଲାଇନରେ ଆପ୍ଲାଏ ହେବ। ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କଲା ପରେ ଯେ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଆସିବ, ସେଇଟା ଏଇଠି ଚୁଜ୍ ଫାଇଲ୍ କରିବେ। ଏଇଠି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ଟାକୁ ଅପଲୋଡ଼ କରିଦେବେ। ତାପରେ ଅଛି ଦେଖନ୍ତୁ ଆଡ଼ିସନାଲ୍ ଡକ୍ୟୁମେଣ୍ଟ ଅଛି।
ଏଠି ଆଡ଼ିସନାଲ୍ ଡକ୍ୟୁମେଣ୍ଟରେ କ'ଣ କରିବେ ନା ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ଭୋଟର କାର୍ଡ଼, ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ସବୁ ଯାକକୁ ଗୋଟେ ଫାଇଲ୍ କରିବେ। ସେ ଗୋଟେ ଫାଇଲ୍କୁ ଏଠି ଚୁଜ୍ ଫାଇଲ୍ କରିକି ଅପଲୋଡ଼ କରିଦେବେ। ତାପରେ ଅଛି ଦେଖନ୍ତୁ ଅପଲୋଡ଼ ଥମ୍ବ ଅର୍ ସିଗ୍ନେଚର। ଏଇଠି କ'ଣ କରିବେ ନା ଆପଣଙ୍କର ସିଗ୍ନେଚରଟାକୁ ଅପଲୋଡ଼ କରିବାକୁ ପଡ଼ିବ। ଯଦି ଆପଣ ଟିପ ଚିହ୍ନ ମାରୁଛନ୍ତି, ତାହେଲେ ଗୋଟେ ପେପରରେ ଟିପ ଚିହ୍ନଟାକୁ ମାରିବେ, ସେଟାକୁ ଆପଣ ଫଟୋ ଉଠେଇକି ଏଠି ଚୁଜ୍ ଫାଇଲ୍ କରିକି ଏଇଟା ଅପଲୋଡ଼ କରିବେ। ସିଗ୍ନେଚର ହେଲା ପରେ ଦେଖନ୍ତୁ ଉପରେ ଅଛି ଅପଲୋଡ଼ ଇମେଜ୍ ଅଛି। ଏଠି ଆପଣଙ୍କର ପାସପୋର୍ଟଟି ଅପଲୋଡ଼ କରିବାକୁ ପଡ଼ିବ। ଏଠି ଅପଲୋଡ଼ ଇମେଜ୍ ଉପରେ ଆପଣଙ୍କର ପାସପୋର୍ଟଟି ଏଠି ଅପଲୋଡ଼ କରିବେ। ମୁଁ ଗୋଟେ ଡେମୋ ପାସପୋର୍ଟ ଅପଲୋଡ଼ କରିଛି, ଆପଣ ସଠିକ୍ ପାସପୋର୍ଟଟି ଅପଲୋଡ଼ କରିବେ। ତାପରେ ଦେଖନ୍ତୁ, ପାସପୋର୍ଟ ଅପଲୋଡ଼ କଲା ପରେ ତାପରେ ଅଛି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ। ଏଇଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବା ପାଇଁ ପଡ଼ିବ, ଯେଉଁଥିରେ କି ଆପଣଙ୍କର ଭତ୍ତା ପଇସା ଆସିବ। ବ୍ୟାଙ୍କ ଆକାଉଣ୍ଟ ଟାଇପ୍ରେ ଆପଣ ଏଠି ସିଙ୍ଗିଲ୍ ଆକାଉଣ୍ଟ କି ଜଏଣ୍ଟ ଆକାଉଣ୍ଟ ସେଇଟା ଏଠି ସିଲେକ୍ଟ କରିବେ। ତାପରେ ଅଛି ଦେଖନ୍ତୁ ଆକାଉଣ୍ଟ ହୋଲ୍ଡର ନେମ୍, ବ୍ୟାଙ୍କ ଖାତାଟି କାହା ନାଁରେ ଅଛି ସେଇଟା ଏଠି ଲେଖିବେ। ଏଠି କ'ଣ କରିବେ, ଆପଣଙ୍କର ନାଁରେ ଯେଉଁ ଖାତା ଅଛି ସେଇ ଖାତା ହିଁ ଦେବେ, ନହେଲେ କଟିଯିବ। ଏଠି ଆପଣଙ୍କର ନାଁଟି ଏଣ୍ଟର କରିବେ। ଆକାଉଣ୍ଟ ହୋଲ୍ଡର ନେମ୍ ଏଣ୍ଟର କଲା ପରେ ଦେଖନ୍ତୁ ଆକାଉଣ୍ଟ ନମ୍ବର ଅଛି, ଆପଣଙ୍କର ବ୍ୟାଙ୍କ ଖାତାର ଆକାଉଣ୍ଟ ନମ୍ବରଟି ଏଠି ଏଣ୍ଟର କରିବେ। ଆକାଉଣ୍ଟ ନମ୍ବରଟି ଏଣ୍ଟର କଲା ପରେ ଦେଖନ୍ତୁ ଚୁଜ୍ IFSC code ଅଛି, ଆପଣଙ୍କର IFSC କୋଡ଼୍ଟି ଏଠୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠି ଆପଣଙ୍କର IFSC କୋଡ଼୍ଟି ଟାଇପ୍ କଲା ପରେ ଏଠି ଶୋ କରିଦେବ, ତା ଉପରେ କ୍ଲିକ୍ କରିଦେବେ। IFSC code ହେଲା ପରେ ଦେଖନ୍ତୁ ଚୁଜ୍ ବ୍ୟାଙ୍କ ଅଛି, ଏଠି ଆପଣଙ୍କର କେଉଁ ବ୍ୟାଙ୍କରେ ସେଟା ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣ ଯେଉଁ IFSC code ଦେବେ ସେ ବ୍ୟାଙ୍କଟା ଏଠି ପଳେଇ ଆସିବ। ତାପରେ ଦେଖନ୍ତୁ ଚୁଜ୍ ବ୍ୟାଙ୍କ ହେଇଗଲା। ତାପରେ ଅଛି ଚୁଜ୍ ବ୍ରାଞ୍ଚ, ଆପଣଙ୍କର କେଉଁ ବ୍ରାଞ୍ଚରେ ଖାତା ଅଛି ସେଇଟା ଏଠି ସିଲେକ୍ଟ କରିବେ, ସେଇଟା ବି ଅଟୋମେଟିକ୍ ଆସିବ IFSC କୋଡ଼୍ରୁ। ତାପରେ ଅଛି ଦେଖନ୍ତୁ ଅପଲୋଡ଼ ପାସବୁକ୍, ଆପଣଙ୍କର ବ୍ୟାଙ୍କ ପାସବୁକ୍ର ବି ମଧ୍ୟ କପି ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ବ୍ୟାଙ୍କ ପାସବୁକ୍ଟାକୁ ଏଠି ଅପଲୋଡ଼ କରିଦେବେ। ତାପରେ ଦେଖନ୍ତୁ ଡିକ୍ଲାରେସନ୍ ଅଛି, ଏଠି ଆପଣଙ୍କର ନାଁ ଦେଖେଇଦେବ। ନା ଏଠି ସେ କ'ଣ କହିଛି ଦେଖନ୍ତୁ, the parental or family income of the applicant is not more than 60,000 per annum। ଏଠି କ'ଣ କହିଛି, ଯିଏ ଆପ୍ଲାଏ କରୁଛନ୍ତି ତାଙ୍କର ଫ୍ୟାମିଲି କିମ୍ବା ତାଙ୍କର ପ୍ୟାରେଣ୍ଟାଲ ଇନକମ୍ ବର୍ଷକୁ 60,000ରୁ ଅଧିକ ନ ହେଇଥିବାର ଅଛି, ତାହେଲେ କ୍ୟାନସେଲ୍ ହେଇଯିବ। ଏଠି ଆପଣ ଯଦି 60,000ରୁ କମ୍ ଅଛି ତାହେଲେ ଆପଣ ଏଠି ଟିକ୍ କରିବେ, 60,000ରୁ ଅଧିକ ଥିଲେ ଆପଣଙ୍କୁ ଭତ୍ତା ମିଳିବ ନାହିଁ। ପ୍ରଥମେ ଏଇଟା ସିଲେକ୍ଟ କରିବେ। ତାପରେ ଅଛି ଦେଖନ୍ତୁ has not been convicted of any criminal offence। ଆର ଅର୍ଥ କ'ଣ, ତାଙ୍କର କିଛି କ୍ରିମିନାଲ ଅଫେନ୍ସ ନଥିବାର ଅଛି, ମାନେ ତାଙ୍କ ନାଁରେ କିଛି ପୋଲିସ କେସ୍ ନଥିବାର ଅଛି, ଏଇଟା ଏଠି ସିଲେକ୍ଟ କରିବେ। ତାପରେ ଅଛି ଦେଖନ୍ତୁ is a permanent resident or domicile of Odisha since 20 years। ସେ ଓଡ଼ିଶାରେ ପରମାନେଣ୍ଟ ରେସିଡେଣ୍ଟ ହେଇଥିବାର ଅଛି ଗତ 20 ବର୍ଷ ଧରି। ତାପରେ ଏଇଟା ସିଲେକ୍ଟ କରିବେ। ତାପରେ ଅଛି ଦେଖନ୍ତୁ ସବମିଟ୍ ଅଛି, ଆପଣ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ କଲା ପରେ ଦେଖନ୍ତୁ ଏମିତି କିଛି ଆକ୍ନୋଲେଜମେଣ୍ଟ ରିସିପ୍ଟ ଆପଣଙ୍କୁ ଶୋ କରିବ। ଆପଣଙ୍କର ପୁରା ଆପ୍ଲିକେସନ ଫର୍ମଟି ଏଠି ଦେଖେଇ ଦେଇଛି ନା ଆପଣମାନେ କ'ଣ ଫିଲ୍ କରିଥିଲେ। ଆକୁ ଆପଣମାନେ ପ୍ରିଣ୍ଟ ମଧ୍ୟ ବାହାର କରିପାରିବେ। ସାଇଡ଼ରେ ଦେଖନ୍ତୁ ପ୍ରିଣ୍ଟ ଅପସନ୍ ଅଛି, ଆ ଉପରେ କ୍ଲିକ୍ କରିକି ଆପଣ ପ୍ରିଣ୍ଟ ମଧ୍ୟ ବାହାର କରିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ମଧୁବାବୁ ପେନସନ ଯୋଜନାର old age pension apply successful ହେଇଗଲା। ଯଦି ଆପଣମାନେ ମଧୁବାବୁ ପେନସନ ଯୋଜନାର ଯେଉଁ ଭତ୍ତା ଆପ୍ଲାଏ କଲେ ତାର ଷ୍ଟାଟସ୍ କେମିତି ଚେକ୍ କରିବେ ଯଦି ଜାଣିନାହାନ୍ତି, ସେଥିପାଇଁ ମଧ୍ୟ ମୁଁ ଭିଡ଼ିଓ ବନେଇ ଦେଇଛି, ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଆପଣମାନେ ସେଇଠୁ ଚେକ୍ କରିପାରିବେ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇଦେଲି ଆପଣମାନେ କେମିତି ମଧୁବାବୁ ପେନସନ ଯୋଜନାରେ ଓଲ୍ଡ ଏଜ୍ ପେନସନ ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥାନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ, ନମସ୍କାର।